ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ 90 ଦଶକରେ ସମସ୍ତଙ୍କର ପସନ୍ଦର ଗାଡ଼ି ହେଉଛି ହିରୋ ହୋଣ୍ଡା। ତେବେ ହିରୋ ଓ ହୋଣ୍ଡା ଦୁଇଟି ପୃଥକ ପୃଥକ କମ୍ପାନୀ ବୋଲି ମଧ୍ୟ କେତେ ଲୋକ ଜାଣିନଥିବେ। ହିରୋ ହୋଣ୍ଡା ଏଇ ଦୁଇଟି କମ୍ପାନୀ କେମିତି ଏକାଠି ହୋଇ 90 ଦଶକରେ ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇଥିଲା, ଆଜି ଆମେ ସେହି ବିଷୟରେ ଜାଣିବା। ହିରୋ ହେଉଛି ଏକ ଇଣ୍ଡିଆନ୍ କମ୍ପାନୀ, ଯିଏକି ଏକ ସାଇକେଲ ନିର୍ମାଣକାରୀ ସଂସ୍ଥା ଥିଲା। ତେବେ ହିରୋ ସାଇକେଲର ଚାହିଦା କେବଳ ଭାରତ ନୁହଁ, ଭାରତ ବାହାରେ ମଧ୍ୟ ଦେଖିବାକୁ ମିଳୁଥିଲା। ଯେତେବେଳେ ବିଦେଶୀ କମ୍ପାନୀମାନେ ମୋଟର ସାଇକେଲ ନିର୍ମାଣ ବହୁଳ ଭାବରେ କରିବାରେ ଲାଗିଲେ, ହିରୋ କମ୍ପାନୀର ନିର୍ମାତା ତାହା ଜାଣିବାକୁ ପାଇଥିଲେ। ହିରୋ କମ୍ପାନୀର ନିର୍ମାତା ବ୍ରିଜମୋହନ ଭାରତରେ ମଧ୍ୟ ବାଇକ୍ ନିର୍ମାଣ କରିବା ପାଇଁ ମନ ବଳାଇଥିଲେ। ହେଲେ ଇଞ୍ଜିନ୍ ନିର୍ମାଣ କରିବା ପାଇଁ ତାଙ୍କ ପାଖରେ କୌଣସି ଟେକ୍ନୋଲୋଜି ନଥିଲା। ଯେଉଁ କାରଣରୁ ବ୍ରିଜମୋହନ ଜାପାନର ଏକ କମ୍ପାନୀ, ଯାହାର ନାମ ହେଉଛି ହୋଣ୍ଡା, ତାଙ୍କ ସହିତ ହାତ ମିଶାଇ ନିଜର ମୋଟର ସାଇକେଲ ବିଜନେସ୍ ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ହୋଣ୍ଡା କମ୍ପାନୀ ମଧ୍ୟ ଭାରତର ଏହି ହିରୋ କମ୍ପାନୀ ସହ ମିଶି କାମ କରିବାକୁ ସହମତି ପ୍ରକାଶ କରିଥିଲା। ହିରୋ ମୋଟର ସାଇକେଲର ବଡି ପ୍ରସ୍ତୁତ କରୁଥିବା ବେଳେ ହୋଣ୍ଡା ଏହାର ଇଞ୍ଜିନ୍ ନିର୍ମାଣ କରୁଥିଲା। ତେବେ ଏହିପରି 1984 ମସିହାରେ ହିରୋ ଓ ହୋଣ୍ଡା ଦୁଇଟି କମ୍ପାନୀ ମିଶି ହିରୋ ହୋଣ୍ଡା ବାଇକ୍ ନିର୍ମାଣ କରିଥିଲେ। ଏହା ଭାରତର ପ୍ରଥମ ବାଇକ୍ ହେବା ସହ ଲୋକମାନଙ୍କର ଏହି ବାଇକ୍ ପ୍ରତି ମଧ୍ୟ ବହୁତ ଚାହିଦା ଦେଖିବାକୁ ମିଳୁଥିଲା। ତେବେ କିଛି ବର୍ଷ ପରେ ଉଭୟ କମ୍ପାନୀରେ କିଛି ନା କିଛି କାରଣରୁ ତିକ୍ତତା ଆସିବାରେ ଲାଗିଲା। ହୋଣ୍ଡା ଅଲଗା ହୋଇ ନିଜର ସ୍ୱତନ୍ତ୍ର ହୋଣ୍ଡା କମ୍ପାନୀର ବାଇକ୍ ଓ ସ୍କୁଟି ନିର୍ମାଣ କରିବାକୁ ଲାଗିଲା। ତେବେ 2010 ମସିହାରେ ହିରୋ ହୋଣ୍ଡା କମ୍ପାନୀ ଦୁହେଁ ଅଲଗା ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।